ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଆଇছি କିଛି ନୂଆ ଖବର, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରୁଛନ୍, ସେୟାର କରୁଛନ୍, ସେଥିଲାଗି ବି ଧନ୍ୟବାଦ। ଆଉ ଯେନ୍ମାନେ କମେଣ୍ଟ କରୁଛନ୍, ପଜିଟିଭ୍ ୟା ନେଗେଟିଭ୍, ସେମାନକେ ବି ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଲୋକ କହିବାରଟା ଜରୁରୀ ଏ। କାଣା କହୁଛ ସେଟା ପଛର କଥା। ହେଥିର୍ଲାଗି ଯେନ୍ମାନେ ବି ଜାଣା କହୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ସମାଲୋଚନା ହିଁ କରୁଥାଉଁ, କିନ୍ତୁ କରୁଥାଉଁ, କମେଣ୍ଟ ଦଉଥାଉଁ। ଦର୍ଶକ ବନ୍ଧୁ, ଆଜ ଯେନ୍ ବିଷୟବସ୍ତୁ ଉପରେ ଯିମା, ଆପଣ ଦେଖିକିରି ସାଇର୍ ଥିବେ ନ ଥମ୍ବନେଲ୍ ଥି ଯେ କଂକ୍ରିଟକରଣ, ଇତାର ଉପରେ ଆଜ ଆମେ କଥା ହେମା ଯେ ବିଭିନ୍ନ ସମୟରେ ବିଭିନ୍ନ ଯେନ୍ ଭିଡ଼ିଓ ମୁଇଁ ବନେଇଛେଁ, ସେଟା କଂକ୍ରିଟକରଣକେ ବି ବିରୋଧ କରସି ମୁଇଁ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। କିନ୍ତୁ ଯେତେବେଳେ ଡେଭଲପମେଣ୍ଟ କାମ ହଉଛେ କିଛି ବି, ଆପଣ ଦେଖୁଥିବେ ଯେ ସବୁଆଡ଼େ କଂକ୍ରିଟ କରାଯାଉଛି। ତାର କାରଣଟା କାଣା? ତାର ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ତାର ଡିମେରିଟ୍ସ ବେଶୀ ଅଛି। ଆପଣ ଯେନ୍ ଏଖେନ୍ ଗରମ ଏତ୍କି ଏତ୍କି ଅନୁଭବ କରୁଛନ୍, ତାର କାରଣଟା ହଉଛେ, ବହୁତ ବଡ଼ କାରଣ ହଉଛେ ଇ କଂକ୍ରିଟକରଣ, ଇ କଂକ୍ରିଟ ଜଙ୍ଗଲ। ସମସ୍ତେ ଜାଣିଛନ୍। ଆମେ କାଁ IAS ଅଫିସରକେ ବୁଝାମା, ଆମେ କାଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ବୁଝାମା କି ଆମେ ଅଧୀକ୍ଷଣ ଯନ୍ତ୍ରୀକେ ବୁଝାମା ଯେ କଂକ୍ରିଟଟା କେତେ ମାରାତ୍ମକ ହେ। ଆଉ ଯେନେ ହେବା, ଯେନେ ଦରକାର ନି, ସେନେ ଆମେ କଂକ୍ରିଟ ନି କରବାର କଥା, ସମସ୍ତେ ଜାଣିଛନ୍। ଫିର୍ ବି ପ୍ରଶାସନ କଂକ୍ରିଟକେ ଏତ୍କି ଭଲ୍ କାଞ୍ଜେ ପାଏସି? ଯେନେ ଦରକାର ନି ଥିଲେ ବି ମାନେ କଂକ୍ରିଟ ପ୍ରକଳ୍ପ ମାନ କରସି। ଆମେ ନି କହିବାର ଯେ ଘରକେ ଏଖେନ୍ ମାଟ୍ ଥିବ ନ କହିକିରି, କିନ୍ତୁ ରାସ୍ତା ଯେନ୍ କଂକ୍ରିଟକରଣ ହଉଛେ, ତାକେ ଟିକେ ଆଭଏଡ଼ କରାଯାଇ ପାରବା। କିନ୍ତୁ ଯେନ୍ ଗାଡ଼ୱାଲ ଗରା ବେମତଲବର ହଉଛେ, ଖାଲି ଠିକାଦାର ଗରାକେ ପୋଷି କାଜେ, ସେଟାକେ ଆମକେ ଟିକେ ବାଦ ଦେଇ ପଡ଼ବା। ଦର୍ଶକ ବନ୍ଧୁ, କାଁ ଯେ ସେଟାକେ ବାଦ ନି ଦେବାର? କାଁ ଯେ କି କଂକ୍ରିଟ ଥି ମୋଟା ପଇସା ଅଛି, କାମ ଜଲ୍ଦି ସରସି, ଆଉ ସେଥିରେ ଏଷ୍ଟିମେଟଟା ବେଶୀ ହେସି, ଆରାମସେ ଠିକାଦାର ବି ପଇସା ପାଏସି। ଆପଣଙ୍କର ଜେଇନୁ ନେଇକିରି ଉପସ୍ତରୀୟ SDO ନୁ ନେଇକିରି ଅଧୀକ୍ଷଣ ଯନ୍ତ୍ରୀ ତକ୍ ବି ପଇସା ପାଉଛନ୍, ସେନୁ ନେତା ବି ପଇସା ପାଉଛନ୍, ଅଫିସର ବି ଅବଭିୟସଲି ପଇସା ପାଉଥିବେ। ହେଥିର୍ଲାଗି କଂକ୍ରିଟ_ପ୍ରକଳ୍ପ ଯେନେ ଦରକାର ନି ଥିଲେ ବି ସେନେ କଂକ୍ରିଟ_ପ୍ରକଳ୍ପକେ କରିକା ଯେ ସେମାନେ ଆଗଭର ହେସନ୍। ହେଥିର୍ଲାଗି ସୁନ୍ଦରଗଡ଼ ଟାଉନ୍ ଥି ଆପଣ ଦେଖୁଥିବେ ଯେ କେନ୍ତା ଗରମଟା ବଢ଼ି ବଢ଼ି ଚାଲୁଛି। କଂକ୍ରିଟ କଥା ଆଜ କାଁ ଯେ କହୁଛେଁ ଦର୍ଶକ ବନ୍ଧୁ, କଂକ୍ରିଟ କଥା ଏଥିର୍ ଲାଗି କହୁଛେ ଯେ ସୁନ୍ଦରଗଡ଼ଟା ଗୋଟେ ଠିକାଦାର ପ୍ରବଣ ଅଞ୍ଚଳ। ଆପଣକେ ମୁଇଁ ବାରମ୍ବାର ବିଭିନ୍ନ ଭିଡ଼ିଓରେ ବତେଇଛେ, ଆପଣ ଦେଖିଥିବେ। ଏଖେନ୍ ଯେନ୍ ଦୁଇଟା ବନ୍ଦର ରିନୋଭେସନ୍ ଚାଲିଛେ କୋଟି କୋଟି ଟଙ୍କାରେ, ଆଜ ପେପରରେ ପଢ଼ିଥିବେ, ବିଜଲି ବନ୍ଦର କଥା ବାହାରିଛେ। ଆଉ ବିଜଲି ବନ୍ଦ ଥି ପହଲା ପଥର ପ୍ୟାକିଂ ବି ହେଇସାରିଥିଲା। 20 ଏକର ନୁ ଏତକାର, ମାନେ ସେଟା ଗୋଟେ ବନ୍ଦ ଟାଇପ୍ର ଥିଲା, ବନ୍ଦ ଥିଲା, ମାନେ ପୁଷ୍କରିଣୀ ଆମେ କହେମା, ଯେନ୍ଟାକି ପୁରା କମେଇ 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 ଦେଇଛନ୍ ଆଉ ବହୁତ କମ୍ ଭାଗ ସେ ତାର ବଚିଛେ। ହେଲେ ଜଳ ସଂରକ୍ଷଣ କେନ୍ତା କରାଯାଇସି, ବର୍ଷା ଜଳ ସଂରକ୍ଷଣ କେନ୍ତା କରାଯାଇସି, ଆମେ ଯେନ୍ ଇ ଅଫିସର ଗରାର ନାଁ କହେଲା, ସେମାନେ ନି ଜାନିକା। ରଜା ରଜୁଡ଼ା ସମୟ ଥି ସୁନ୍ଦରଗଡ଼େ କେତେଟା ବନ୍ଦ କରାହେଇଥିଲା, ଆପଣ ଚିନ୍ତା କରୁନ୍। ତାର ବାଦ ଯେତେବେଲେ ଗଣତନ୍ତ୍ର ସରଲା, ସେତେବେଲେ ସରକାର ସୁନ୍ଦରଗଡ଼େ କେତେଟା ବନ୍ଦ କୁଡ଼ିଛନ୍ ସୁନ୍ଦରଗଡ଼ ଟାଉନ୍ ଥି, କିନ୍ତୁ ତୁପିଛନ୍ ବହୁତ ଆଉ ବର୍ବାଦ କରିଛନ୍ ବହୁତ, କିଛି ଠିକାଦାର, କିଛି ପୁଞ୍ଜିପତି, କିଛି ଅଫିସର ମିଶିକି। ହେନ୍ତା ଏଖେନ୍ ବିଜଲି ବନ୍ଦ କେ ଏତ୍କି ବରଷ ହେଲାନ ଆଉ ବର୍ବାଦ କରିକିରି ରଖିଛନ୍। ବନ୍ଦ ରିନୋଭେସନ୍ ଲାଗି କାଏଁ ଦରକାର କଂକ୍ରିଟକରଣ? ଆପଣ ଭାବୁନ୍, ଏତ୍କି ଦିନ କଂକ୍ରିଟ ନି ହେଇଥାଇ ଯେ କାଁ ବିଜଲି ବନ୍ଦଟା ନି ଥାଇ? ନିଶ୍ଚିତ ଭାବରେ ଥିଲା, କ୍ୟା ଧସକି ଯାଉଥିଲା? କିନ୍ତୁ ତାଙ୍କେ ତ ପଇସା କମାବାର ଅଛେ, ଘାଏ ତୁପୁଛନ୍, ଘାଏ କୁଡ଼ୁଛନ୍, ଫେର୍ କଂକ୍ରିଟ କରୁଛନ୍। ଯଦି ତମେ ଷ୍ଟାର୍ଟିଂ ନୁ କଂକ୍ରିଟ କରିଦେବ, ହେଲେ ପାଏନ୍ ଢୁକବା କେନେ? ସେମାନେ କହୁଛନ୍ ଯେ ଆମେ ସେଠି ଗୋଟେ ଗୋଟେ ହୋଲ୍ ଛାଡ଼ିଦେମୁ, ସେ ବାଟୁ ପାଏନ୍ ଆଇବା ପରେ ଯେନ୍ ପଝରସି ପାଏନ୍ଟା। କିନ୍ତୁ ତୁମେ କଂକ୍ରିଟ ଦେବ କାଁ ଯେ? କଂକ୍ରିଟ ଦେବାର କାରଣଟା କାଣା? ଧସକି ଯାଉଛେ ଭାଇ।
ଯେନେ ମାଏଟ୍ ନି ଧସ୍କବାର ବି ସେନେ ଲୋକ୍ କଂକ୍ରିଟ କରୁଛନ୍। ଭାବୁନ୍, ହେନ୍ତା ବିଜଲି ବନ୍ଧ ଥି କଂକ୍ରିଟ କରୁଛନ୍, ହେନ୍ତା ବାମ୍ନୀ ବନ୍ଧ, ଯେନ୍ଟା ବ୍ରାହ୍ମଣୀ ବନ୍ଧ 12 କୋଟି ଟଙ୍କାର ବିନା ଟେଣ୍ଡରରେ ପ୍ରକଳ୍ପ ହେଇଛେ, ସେନେ ବି ଇ ପ୍ରକାର କାମ ଚାଲିଛେ। ହେନ୍ତା ଗାର୍ଡୱାଲ କରିକିରି ଆପଣ ଦେଖିବେ, ହୋଟେଲ ଜେଡିଆର ତରାଥି ଗୋଟେ ଲମ୍ବା ପଣ୍ଡ ଟାଇପ୍ର ଥିବା, ସେଟା କରାଯାଇଥିଲା। କେନ୍ତା କଦର୍ଯ୍ୟ ବର୍ବାଦ କରିକିରି ପକାଲେ ବର୍ଷ ବର୍ଷ, ସେଟା ଆପଣ ଦେଖିଥିବେ। ଆଉ ଏଖେନ୍ ବି ପଡ଼ିଛେ। କାଁ ଯେ ହେଇ କଂକ୍ରିଟ ଲାଗି ହେଲା। ଏଖେନ୍ ତାଙ୍କର କାଣା ଅଛି ମୋଟୋ? ହେ ବାମ୍ନୀ ବନ୍ଧ ପାଖେ ଯେନ୍ ଅବଲୁସନ ବନ୍ଧ, ସେଟାକେ ବି ହେନ୍ତା କଂକ୍ରିଟ କରିକିରି ବନ୍ଧକେ ଗୋଟେ ପରିତ୍ୟକ୍ତ ଜାଗା କରିକିରି ପକାବାର ଅଛି ବିଜଲି ବନ୍ଧକେ? ଆରେ ବନ୍ଧ ରିନୋଭେସନ ଲାଗି କରିକେ ଯେ ବରଷ ବରଷ ଲାଗ୍ସି, ବିଜଲି ବନ୍ଧର କଥା ନଉ କେତେ କହେବି? ତୁମେ ତ ଖାଲି ସଫା କରିଦେଇଥ, ଘାଟ ବନେଇ ଦେଇତ ହେଲେ ପଣ୍ଡ ସର୍ଭାଇଭ କରିଦେଇତା। କିନ୍ତୁ ତାଟା ତୁମେ ସୌନ୍ଦର୍ଯ୍ୟକରଣ ନାଁରେ ପଇସା ତ ଖାଇବାର ଅଛେ ତୁମକେ, ଉପରନୁ ତଲ ଯାଏ, ହେଥିଲାଗି ତୁମେ କଂକ୍ରିଟ କରୁଛ। ଏନ୍ତା ପାର୍କ ଟାଇପ୍ ବନାମୁ, ଅମକ ବନାମୁ, କେନେ ଗୋଟେ ତୁମେ ଏକ୍ଜାମ୍ପଲ ଦିଅ। ସୁନ୍ଦରଗଡ଼ ଏନ୍ତା ପାର୍କ ଟାଇପ୍ ତୁମେ ବନେଇଛ, ଏକ୍ଜାମ୍ପଲ ଦିଅ। ଜେଡିଆର ତରାଥି ତ କେତେ ବରଷ ପକାଲ, ପାର୍କ ନି ବନେଇ ପକାଲ। ଯେତେବେଲେ ପଣ୍ଡ ରିନୋଭେସନ ଲାଗି ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ ଯେତେବେଲେ ପଇସା ହେଲା, ସେତେବେଳେ ସେଇ ପୁଞ୍ଜିପତି ବାମ୍ନୀ ବନ୍ଧର କାମକେ ଅଟକେଇ ଦେଲେ ଆଉ କହିଲେ ଯେ ଆମେ ଇନେ ଏମପି ଲେଡ୍ ନୁ କର୍ମା କହିକିରା ପରବର୍ତ୍ତୀ ସମୟରେ ସେନୁ ବି ମୁକରି ଗଲେ। ଆଉ ହେଥିର୍ଲାଗି ବାମ୍ନୀ ବନ୍ଧ ଏନ୍ତା ପରିତ୍ୟକ୍ତ ହେଇକିରି ପଡ଼ିଥିଲା। କଂକ୍ରିଟ କରିକିରି ଖାଲି ପଇସା ଖାଏମୁ, କଂକ୍ରିଟ କରିକିରି ଖାଲି ପଇସା ଖାଏମୁ। ଆପଣ ଦେଖୁନ୍, ଯେନ୍ସିନେ ବି ଜାଗା ଯାଇକିରି ଦେଖୁନ୍, ଖାଲି କଂକ୍ରିଟ ହଉଛେ, କଂକ୍ରିଟ ହଉଛେ। କଂକ୍ରିଟ ଯଦି ସବୁଆଡ଼େ କରିଦେବ, ପାଏନ୍ ଢୁକବା କେନ୍ତା? ବର୍ଷା ପାଏନ୍। ଇଞ୍ଜିନିୟର ଗରାର ଏତ୍କି ବୁଦ୍ଧି ନି ନ, ଅଧୀକ୍ଷଣ ଯନ୍ତ୍ରୀ ଗରାର ଏତ୍କି ବୁଦ୍ଧି ନି ନ, ଆଇଏଏସ୍ ଓଏଏସ୍ ଅଫିସର ଗରାର ଏତ୍କି ବୁଦ୍ଧି ନି ନ। ବନ୍ଧ ଏନ୍ତା ରିନୋଭେସନ କରାହେସି? ପଇସା ଯଦି ଖାଇବାର ଅଛେ ତମକେ ବୋଲେ ଭାଇ, ଡାଇରେକ୍ଟ ପଇସା ଖାଇଦିଅ। କାଲିର ଭିଡ଼ିଓ ତ ଯେନ୍ତା କହିଲି, କାଁ ଯେ ଏଇ ପ୍ରକାର ବର୍ବାଦ କରୁଛ ସରକାରୀ ପଇସା ଗରାକେ? ଏକ ପଇସାର ବୁଦ୍ଧି ନି ନ କା ତୁମେ ଗରା, କେନ୍ତା ବନ୍ଧ ରିନୋଭେସନ କରାଯାଇସି କହିକି? ନିଜେ ନିଜେ ଡିପିଆର ବନେଇ ପକଉଛ 12 କୋଟି ଟଙ୍କାର, ସେଆଡ଼େ 50 କୋଟି ଟଙ୍କାର ବିଜଲି ବନ୍ଧ, ଇଆଡ଼େ 12 କୋଟି ଟଙ୍କା ଯେନ୍ କହିଲି ବ୍ରାହ୍ମଣୀ ବନ୍ଧ ଏରିଆ। ମାନେ କାଣା, ମାନେ ସରକାରୀ ପଇସାକେ ନିଜର ଘରୁ ଦଉଛ କାଁ ତୁମେ? ସାଧାରଣ ଲୋକର ଟ୍ୟାକ୍ସର ପଇସା ଏ। ଆଉ ନିଜେ ନିଜେ ଡିସାଇଡ କରିକିରି ବାବୁ ବନିକିରି ରାଜତ୍ୱ ଚଲେଇଛ, ଏନ୍ତା କର୍ମୁ ସେନ୍ତା କର୍ମୁ। ସେଟା ରଜା ଅମଳର ବନ୍ଧ ଥିଲା, ବିଜଲି ବନ୍ଧ ହଉ କି ଇଆଡ଼େ ଯେନ୍ସି ବି ବନ୍ଧ ସୁନ୍ଦରଗଡ଼ ଟାଉନ। ରଜା ହେତେବେଲେ ଚାହିଁଥିଲେ ବନ୍ଧରେ ପଥର ପ୍ୟାକିଂ କରି ନି ପାରିଥିତେ, କିନ୍ତୁ କାଁଜେ ନି କରି? କିଛି ତ କାରଣ ଥିବା ନା। ପାଏନ୍ ଢୁକବା କହିକିରି, ବର୍ଷା ପାଏନ୍ ଭୂତଳ ଜଳ ଢୁକବା ବି ଆ ଭିତରେ ମେଣ୍ଟେନ୍ ରହେବା କହି, ହେଥିର୍ ଲାଗି ପଥର ପ୍ୟାକିଂ ୟା କଂକ୍ରିଟ ନି କରି। ନା ତ ଏତ୍କି ବଡ଼ ଲାଲ ବିଲ୍ଡିଂ ବନି ପାରଲା ହେ ଟାଇମ୍ ଥି, ଯେନ୍ଟା କି ଏଖେନ୍ ଫଟାବାର ମୁସ୍କିଲ ହେଇଯାଉଛେ ଯେତେବେଳେ ୱେରିଂ କି ଆଉ କାଣା କରୁଛନ୍। ହେଲେ ଏଇ ବନ୍ଧେ ହେନ୍ତା କରି ନି ପାରିଥିତେ କେଁ? କିନ୍ତୁ କାଁଜେ ନି କରଲେ? ମୁରୁଖ ଥିଲେ କେଁ? କାଁଜେ କି ବନ୍ଧେ ପାଏନ୍ ଢୁକବାର କଥା, ବନ୍ଧର ପାଏନ୍ ତଲକେ ଢୁକବାର କଥା, ଇଟା ହିଁ କାରଣ ଥିଲା। କିନ୍ତୁ ଏଖେନ୍ ମୁରୁଖ ବାଗିର କାଁ କରୁଛ ତୁମେ? କଂକ୍ରିଟ କରିଦଉଛ। କଂକ୍ରିଟ ଖାଲି କାରଣ ଇଟା ଯେ ତୁମକେ ପଇସା ସେନୁ ମାରବାର ଅଛି, ଆଉ ପ୍ରକଳ୍ପର ପରିମାଣକେ ବଢ଼େଇ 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 ଗୋଟେ ବିଜଲି ବନ୍ଧର ପଇସା ଖାଉଛ, ଏଖେନ୍ ବାମ୍ନୀ ବନ୍ଧର ପଇସା ଖାଇବ। ପଣ୍ଡ ଗାଧୁଆ ବନ୍ଧକେ ରିନୋଭେସନ କରିକେ ଯେ ତୁମେ ତ ସଫା କରଲ, ପାହୁଚ ବନେଇ ଦେଇତ, ରିନୋଭେଟ କରିଦେଇଥିତ, ସରିଥିତା। କିନ୍ତୁ ତମକେ ହେନୁ ପଇସା ଖାଇବାର ଅଛେ ସୌନ୍ଦର୍ଯ୍ୟକରଣ ନାଁରେ। କି ମିଛ କହୁଛେ? ରଜା ଅମଲର ବନ୍ଧ, ଐତିହାସିକ ବନ୍ଧର ପାହୁଚ ଗୁରାକେ ଭାଙ୍ଗିଦେଲ ତୁମେ କାହାକେ ନି ପଚରେଇକି। ଯେନ୍ଟା ଶହ ଶହ ବରଷ ସେ ପାହୁଚ ଥିଲା, ସେଟାକେ ଭଙ୍ଗେଇଦେଲ। ଇତିହାସ କହିକିରି କିଛି ଜିନିଷଟା ତୁମର ଦିମାଗ ଥି ଅଛେ କି ନି ନ? ଐତିହ୍ୟ କହିକିରି କିଛି ଜିନିଷଟା ଜିଲ୍ଲା ମୁଖିଆନୁ ନେଇକିରି ଅଧୀକ୍ଷଣ ଯନ୍ତ୍ରୀମାନଙ୍କର ଯେନ୍ ସମାଜସେବୀ ହେଇକିରି ବୁଲୁଛନ୍ ଆମର ଟାଉନ୍ ଥି, ବୁଦ୍ଧିଜୀବୀ ହେଇକିରି ବୁଲୁଛନ୍, ସେମାନଙ୍କର ଦିମାଗ ଥି ଅଛେ କି ନି ନ ଯେ ବନ୍ଧ ଗୁରାକେ କେନ୍ତା ହେଇକିରା ବର୍ବାଦ କରୁଛନ୍? ଗୋଟେ ଇତିହାସ ଅଛେ କି ନି ସୁନ୍ଦରଗଡ଼ର, କି ସବୁ ଜିନିଷକେ ନୂଆ କରିଦେବ, ଭାଙ୍ଗିଦେବ, କୁଡ଼ିଦେବ? ଯାହାର ଇତିହାସ ନି ନ, ସେ ଆଗାମୀ ଦିନ ଥି ଇତିହାସ ଥି ହିଁ ନି ରହ, ଏଇଟା ଜାନିକିରି ରଖ। କେନୁ ଯଦି ଆଇଛ ତୁମେ ନି ଜାନି, ହେଲେ ତୁମେ ଅଛ କହିକିରି, ତୁମର ଅସ୍ତିତ୍ୱ ଅଛେ କହିକିରି କିଏ କହେବା? ଇତିହାସ ପଢ଼ବାର ଜରୁରୀ, ଇତିହାସକେ କାଁ ଯେ ସଂରକ୍ଷଣ କରାଯିବାର ଜରୁରୀ, ସେଟା ତମକେ କିଏ ବୁଝାବା? OAS officer ଗୁରା, IAS officer ଗୁରା ତ ପରୀକ୍ଷା ଦେଇକିରି ଆଇଛନ୍, ସବୁ ପ୍ରକାର କଥା ଜାଣିଛୁ କହିକିରି। ଆଉ କେନ୍ ପ୍ରକାର କଥା ଜାଣିଛନ୍ ସେମାନେ? ଯଦି ଟେକ୍ନିକାଲ ପାର୍ଟ ଯିଏ ପଢ଼ିଛନ୍, ଇଞ୍ଜିନିୟର ଗୁରା କେନ୍ତା ବନ୍ଧ ରିନୋଭେସନ କରାହେବା ଜାନି ନି ପାରବା, ଅଧୀକ୍ଷଣ ଯନ୍ତ୍ରୀ ତକ୍। ଯଦି IAS OAS officer ଗୁରାର କଥା ତ ଜାଣି ଦିଅ, ଛାଡ଼ି ଦିଅ। ଆରେ ଜଳ ସଂରକ୍ଷଣ, ବର୍ଷା ଜଳ ସଂରକ୍ଷଣ, ଭୂ ସ୍ତରର ଜଳକେ କେନ୍ତା ମେଣ୍ଟେନ୍ କରାଯିବା, ସେଟାକେ କିଏ ପଢ଼ାବା ତୁମକେ? ଛୋଟ ଛୋଟ କ୍ଲାସ୍ ନୁ ଲୋକ ପଢ଼ୁଛନ୍, PhD ବି ହେତି କରୁଛନ୍, କିନ୍ତୁ ସେତାର ଉପରେ ତୁମେ କାମ ନି କରବାର। କଂକ୍ରିଟ କରିକିରି ଖାଲି ପଇସା ଖାଇବ, ପଇସା ଖାଅ, କେତେ ପଇସା ହେଲେ ତମକେ ପୂର୍ବା ଭଗବାନ ଜାନେ। ଏତ୍କି ମାନେ ନିର୍ଲଜ ସୁନ୍ଦରଗଡ଼ର ଅଫିସର, ସୁନ୍ଦରଗଡ଼ର ମାନେ ଠିକାଦାର ଆଉ ସୁନ୍ଦରଗଡ଼ର ଲୋକ ବି ଯେତେ କହିଲେ ବି ମାନେ ବିରୋଧ। ଆରେ ଭଲ୍ କଥା ଥି ବିରୋଧ କର, ଆମେ ନି କହେବାର୍, କିନ୍ତୁ ଇ ପ୍ରକାର ଯେନ୍ ଜିନିଷଟାକେ ବର୍ବାଦ କରୁଛନ୍, ଗାଧୁଆ ବନ୍ଧଟାକେ ବର୍ବାଦ କରୁଛନ୍, ବିଜଲି ବନ୍ଧ ତାର ସଦ୍ୟ ଉଦାହରଣ ହେ। ସେଟା କେତେ ବରଷ ହେଇଗଲାନ, କେତେ କୋଟି ଟଙ୍କା ଖର୍ଚ୍ଚା ହେଲାନ, ସେ ତାର ଉପରେ କେହି କିଛି କରି ନି ପାରବା। ହେନ୍ତା ବାମନି ବନ୍ଧ ବି ପଇସା ଖାଇବେ, ଠିକାଦାର ପଇସା ଖାଉଥିବେ, କାଲକେ ପାଏନ୍ ଭରିଗଲେ ହେନ୍ତା ଛାଡ଼ିଦେବେ, ଲୋକ ସେନେ ଗାଧି ବି ନି ପାରନ୍, କାହିଁକି ତୁମେ ପାହୁଞ୍ଚ ନି ବନାବା। ବର୍ଷା ଏଖେନ୍ ତେଖେନ୍ ହଉଛେ, 4 ଦିନ 5 ଦିନ ଲଗାତାର କି 7 ଦିନ ବର୍ଷା ହେଇଗଲେ ବନ୍ଧ ଭରିଯିବା। ତାରନୁ କେନ୍ ଗାଏ ଯାଇକିରି ପଡ଼ବା, କେନ୍ ବାଛୁର ଯାଇକିରି ପଡ଼ବା, କେନ୍ ଲୋକ ହେଦି ଯାଉଥିବା ଗାଡ଼ି ଢୁକବା, ଯଦି କିଏ ମରଲା କିଏ ଦାୟୀ ହେବା? ଗାଧୁଆ ବନ୍ଧଟାକେ ବର୍ବାଦ କରବାର ଅଛେ କି କୌଣସି ଜିନିଷକେ ବର୍ବାଦ କରବାର ଅଛେ, ପୁଞ୍ଜିପତିର କଥା ଶୁନିକିରି ତୁମେ କର, ସବୁ ଜିନିଷ ବର୍ବାଦ ହେଇଯିବା। ବର୍ବାଦ ହିଁ କର ସୁନ୍ଦରଗଡ଼। ନେତା ହାତ ବାନ୍ଧିକିରି ବଇଥ, ଇଲେକ୍ସନ ବେଲେ ବାହାରି ଯାଅ, ଠକିକିରି ପଇସା ଦେଇକିରି ଇଲେକ୍ସନ ଜିତି ଯାଅ, ବିଧାନସଭା ପଲେଇ ଯାଅ, ଇନର ଲୋକ ଭିକ ମାଗୁତ, ଭତ୍ତା ନି ପାଉ, ତମକେ କିଛି ଫରକ ନି ପଡ଼େ। ଇନର ବନ୍ଧ ଗୁରାକେ ତୁପି ଦିଅ, ତମକେ କିଛି ଫରକ ନି ପଡ଼େ। କରୁଥ କଂକ୍ରିଟ, କରୁଥ କଂକ୍ରିଟ। ଆମେ ତ କହିପାରମୁ ନା ଯେଟା ତୁମେ ଭୁଲ କରୁଛ, ବାମନି ବନ୍ଧ ଥି କଂକ୍ରିଟ କରିକିରି ପାହୁଞ୍ଚ ନି ବନେଇକିରି, ଏଟା ଭୁଲ କରୁଛ ବିଜଲି ବନ୍ଧ ଥି ଇ ପ୍ରକାର କଂକ୍ରିଟ କରଣ କରିକିରି। ଭୁଲଟା ତ ଭୁଲ ହେ, ତୁମକେ ଅଟକେଇ ନି ପାରଲେ ବି ଆମେ ବିରୋଧ ତ କରିପାରମୁ ଆମର ଭିଡ଼ିଓ ମାଧ୍ୟମରେ। ଏଇଟା ଗୋଟେ କଲା ଇତିହାସ ରହେବା ସୁନ୍ଦରଗଡ଼େ ଯେ ଏଇ ପ୍ରକାର ଜିଲ୍ଲାପାଳ ନୁ ନେଇକିରି, ଅଧୀକ୍ଷଣ ଯନ୍ତ୍ରୀ ନୁ ନେଇକିରି, ବିଭିନ୍ନ ବର୍ଗର ନେତା ନୁ ନେଇକିରି ଏଖେନର ଲୋକ ଇ କଲା ଇତିହାସ ସୁନ୍ଦରଗଡ଼ର ତାର ଭାଗିଦାର ହେବେ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛେ ଏଟାକେ ଲାଇକ୍ କରୁନ୍, ସେୟାର କରୁନ୍। ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ଫେସବୁକ୍ ଭିଡ଼ିଓ ଗୁରାକେ ସବସ୍କ୍ରାଇବ୍ କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ୟୁଟ୍ୟୁବ୍ ଲିଙ୍କ୍, ଫେସବୁକ୍ ଲିଙ୍କ୍କେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋତେ ଯଦି ସପୋର୍ଟ କରିକେ ଚାହୁଁଛନ୍ ହେଲେ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।